ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ମୁଁ ଆଜି ଆପଣମାନଙ୍କ ଠାରେ ଅତି ସୁନ୍ଦର ବାକ୍ୟ ଗୋଟେ ନେଇ ଆସିଛି ଯେ ଛ ଗୋଟି ବିଷୟ ପରମେଶ୍ୱର କରିବାର ପାରନ୍ତି ନାହିଁ, Six thing God can do, ଏ ବିଷୟରେ ମୁଁ କହିବି। ଆସନ୍ତୁ ମାନେ ପଦେ ପ୍ରାର୍ଥନା କରିବା ଏବଂ ଆଜିର ସେସନକୁ ଆମେମାନେ ଆରମ୍ଭ କରୁଥିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଆଜି ଆମ ସହିତ ତୁମେ କଥା ହୁଅ। ଆଜି ତୁମର ନିଗୂଢ଼ ରୂପକ ବାକ୍ୟ ପ୍ରଭୁ ଆମେ ସମସ୍ତଙ୍କୁ ତୁମେ ଶିକ୍ଷା ଦିଅ, ଯେପରି ଦିନଯାକ ପ୍ରଭୁ ଏହି ଶିକ୍ଷାରେ ତୁମକୁ ଲକ୍ଷ୍ୟ କରି ବଞ୍ଚିବା ପାଇଁ ସାହାଯ୍ୟ କର। ଆମେ ସମସ୍ତେ ତୁମ ହସ୍ତ ସମର୍ପିତ ହୋଇ ଆଜିର ଡିଭୋସନକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ମାଗିଲି, ଆମେନ୍। ତ ପ୍ରିୟର ବନ୍ଧୁଗଣ, ଆଜି ଆପଣମାନଙ୍କ ଠାରେ ମୁଁ ଛଅ ଗୋଟି ବିଷୟ ପରମେଶ୍ୱର କରିପାରନ୍ତି ନାହିଁ, ଏହି ସମ୍ପର୍କରେ ମୁଁ କହିବି। ଆମେ ଶୁଣି ଆସିଛୁ ପରମେଶ୍ୱର ସବୁ ବିଷୟ କରିପାରନ୍ତି, ସେ ସର୍ବଶକ୍ତିମାନ ବୋଲି। କିନ୍ତୁ ଆଜି ଆପଣମାନଙ୍କ ଠାରେ ଛଅ ଗୋଟି, କେଉଁ ଛଅ ଗୋଟି ବିଷୟ ପରମେଶ୍ୱର କରିପାରନ୍ତି ନାହିଁ, ସେହି ସମ୍ପର୍କରେ ମୁଁ ଆଜି ଆପଣମାନଙ୍କ ଠାରେ କହୁଥିବି। ଏକ ନମ୍ବର ବିଷୟ ହେଲା, ସେ ପ୍ରତିଜ୍ଞା ଭାଙ୍ଗି ପାରନ୍ତି ନାହିଁ। ଯଦି ଆପଣ ଦେଖିବେ ଯୋହନ ପୁସ୍ତକ 14ର 1ରୁ 3 ଏବଂ ଗୀତ ସଂହିତା 89, 89, 89ର 30ରୁ 35 ପଦ ପର୍ଯ୍ୟନ୍ତ ଯଦି ଦେଖିବେ, ତାର ଏଠାରେ ଲେଖାଯାଇଛି ସେ ପ୍ରତିଜ୍ଞା ଭାଙ୍ଗି ପାରିବେ ନାହିଁ। ପ୍ରିୟର ବନ୍ଧୁଗଣ, ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞା ଭାଙ୍ଗି ପାରନ୍ତି ନାହିଁ। କେବେ ଆପଣ ନିରାଶ ହୁଅନ୍ତୁ ନାହିଁ, କାରଣ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରନ୍ତି, ସେ ପ୍ରତିଜ୍ଞା ଭାଙ୍ଗନ୍ତି ନାହିଁ। ପ୍ରଥମ ରାଜାବଳୀ 8:56 ପଦରେ ଲେଖାଯାଇଛି, ଆବ୍ରାହମ, ଇସାକ, ଜାକୁବଙ୍କୁ ଯେଉଁ ପରମେଶ୍ୱର ଯେଉଁ ପ୍ରତିଜ୍ଞା କଲେ, ସେ ପ୍ରତିଜ୍ଞାର ଗୋଟିଏ ବିନ୍ଦୁ ମଧ୍ୟ କ'ଣ ହେଇନାହିଁ, ଅସଫଳ ହୋଇ ରହିନାହିଁ। ସେ ପ୍ରତିଜ୍ଞାକୁ ସଫଳ କରନ୍ତି। ଏପରି ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ। ପରମେଶ୍ୱର ଆପଣଙ୍କ ଜୀବନ ନିମନ୍ତେ, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି, ଯେଉଁ ସଂକଳ୍ପ କରିଛନ୍ତି, ସେହି ସଂକଳ୍ପ କେବେ ମଧ୍ୟ ବ୍ୟର୍ଥ ହେବ ନାହିଁ। କାରଣ ପରମେଶ୍ୱର ମନୁଷ୍ୟ ନୁହନ୍ତି ସେ ମିଛ କହିବେ। ପରମେଶ୍ୱର ପବିତ୍ର ଈଶ୍ୱର ଅଟନ୍ତି। ଏଥିପାଇଁ ତାହାଙ୍କର ପ୍ରତିଜ୍ଞା କେବେ ଭାଙ୍ଗେ ନାହିଁ। ସେ ପ୍ରତିଜ୍ଞାକୁ କେବେ ଭାଙ୍ଗି ପାରିବେ ନାହିଁ। ଏକ ନମ୍ବର ବିଷୟ, ପରମେଶ୍ୱର କେଉଁ ବିଷୟ ଗୁଡ଼ାକ, କେଉଁ ଛଅ ଗୋଟି ବିଷୟ କରିପାରନ୍ତି ନାହିଁ, ତହିଁମଧ୍ୟରୁ ଏକ ନମ୍ବର ବିଷୟ ହେଲା God କାଣ୍ଟ ବ୍ରେକ୍ his promise. ପରମେଶ୍ୱର ତାହାଙ୍କର ପ୍ରତିଜ୍ଞାକୁ ସେ ଭାଙ୍ଗନ୍ତି ନାହିଁ। ଯଦି ଆପଣ ଦେଖିବେ, ଆବ୍ରାହାମଙ୍କୁ କହିଲେ, ତମ ଦ୍ୱାରା ଗୋଟେ ପୁଅ ଆସିବ, ଗୋଟେ ପୁତ୍ର ତମେ ଲାଭ କରିବ। ଭାବି ଦେଖନ୍ତୁ, ଆବ୍ରାହାମକୁ 99 ବର୍ଷ ହୋଇସାରିଛି, ତଥାପି ଆବ୍ରାହମ ଭାବୁଛନ୍ତି ଯେ ଏବେ କ'ଣ ହେବ କି? କିନ୍ତୁ ପରମେଶ୍ୱର ଯାହା ପ୍ରତିଜ୍ଞା କଲେ, ତାହା ସଫଳ କଲେ। ଯଦି ଦେଖିବେ, ପୁରାତନ ନିୟମରେ ଆଉ ଗୋଟେ ଅଦ୍ଭୁତ ବିଷୟ ଲେଖାଯାଇଛି ଏଲିଜାବେଥ ଏବଂ ଜିଖରିୟଙ୍କ ଜୀବନରେ। ଜିଖରିୟ ଯେତେବେଳେ ପ୍ରାର୍ଥନା କଲେ, 20 ବର୍ଷ ପୂର୍ବେ ହିଁ ପରମେଶ୍ୱର ଶୁଣିଥିଲେ, କିନ୍ତୁ ତାହାର ଉତ୍ତର ଆସିବାଟା ଟିକେ ବିଳମ୍ବ ହେଲା। ସେଠାରେ ମଧ୍ୟ ଦେଖୁଛୁ ପରମେଶ୍ୱର ତାହାଙ୍କର ପ୍ରତିଜ୍ଞାକୁ କ'ଣ କଲେ? ସଫଳ କଲେ। ଯଦି ଦେଖିବେ, ଏଲିଜାବେଥର ଅର୍ଥ କ'ଣ ଏବଂ ଜିଖରିୟର ଅର୍ଥ କ'ଣ ଏବଂ ଯୋହନଙ୍କର ଅର୍ଥ କ'ଣ? ପରମେଶ୍ୱର 20 ବର୍ଷ ପରେ ଯେଉଁ ପ୍ରାର୍ଥନାର ଉତ୍ତର ଦେଲେ, ତାହାଙ୍କର ପ୍ରତିଜ୍ଞାକୁ ସଫଳ କଲେ। ଜିଖରିୟର ଅର୍ଥ ହେଲା ସ୍ମରଣ ଏବଂ ଏଲିଜାବେଥର ଅର୍ଥ ହେଲା ପ୍ରତିଜ୍ଞା ଏବଂ ଯୋହନର ଅର୍ଥ ହେଲା ଅନୁଗ୍ରହର ଦାନ। ଏହାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ପରମେଶ୍ୱର ପ୍ରତିଜ୍ଞାକୁ ସ୍ମରଣ କରି ଅନୁଗ୍ରହର ଦାନ ଦେଲେ। ଆଜି ମଧ୍ୟ ଆମମାନଙ୍କ ପ୍ରାର୍ଥନାକୁ ଶ୍ରବଣ କରି ସେ ଯେଉଁ ପ୍ରତିଜ୍ଞା କରିଛନ୍ତି ଆମମାନଙ୍କୁ, ଆପଣଙ୍କୁ, ମୋତେ, ସେଇ ପ୍ରତିଜ୍ଞାକୁ କ'ଣ କରିବେ? ସେ ସଫଳ କରିବେ। ତ ପ୍ରିୟର ବନ୍ଧୁଗଣ, ଏକ ନମ୍ବର ବିଷୟ ହେଲା କେବେ ପରମେଶ୍ୱର ପ୍ରତିଜ୍ଞାକୁ ଭାଙ୍ଗି ପାରିବେ ନାହିଁ। ଦୁଇ ନମ୍ବର ବିଷୟ ହେଲା ପାପକୁ ପରମେଶ୍ୱର ମନେ ପକାଇବେ ନାହିଁ। ଦୁଇ ନମ୍ବର ବିଷୟ କ'ଣ? ପରମେଶ୍ୱର ଆଉ ଆମମାନଙ୍କର ପାପକୁ କ'ଣ କରିବେ ନାହିଁ? ଆଉ ମନେ ପକାଇବେ ନାହିଁ। ଯିଶାଇୟ ପୁସ୍ତକ 43ର 25, ଯିଶାଇୟ 1ର 14 ଏବଂ ଯୋହନ 1ର 12ରେ ଲେଖାଯାଇଛି, ପରମେଶ୍ୱର ଆଉ କେବେ ଆମମାନଙ୍କର ପାପକୁ ଆଉ ସ୍ମରଣ କରିବେ ନାହିଁ। ପରମେଶ୍ୱର ଆମମାନଙ୍କର ପାପକୁ ପଛଆଡ଼େ ଫିଙ୍ଗି ଦେଇଛନ୍ତି। ପରମେଶ୍ୱର ଆମମାନଙ୍କର ପାପକୁ ଅଗାଧ ସମୁଦ୍ର ଜଳରେ କ'ଣ କରିଛନ୍ତି? ନିକ୍ଷେପ କରିଛନ୍ତି। ପରମେଶ୍ୱର ଆମମାନଙ୍କର ପାପକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ଫୋପାଡ଼ି ଦେଇଛନ୍ତି। ପ୍ରିୟର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ପଦପର୍ବ ଆବଶ୍ୟକ, ଏଇ ପାପ କିପରି କ୍ଷମା ହୋଇଛି, ତାହେଲେ ଆପଣମାନେ କମେଣ୍ଟ କରି କହିପାରିବେ। ସେହି ସମୟରେ ମୁଁ ଦେବି। ଯେହେତୁ ସମୟ କମ୍, ସେଇଥିପାଇଁ ସବୁ ପଦପର୍ବ ମୁଁ ଦେବାକୁ ଚାହୁଁନାହିଁ। ଯେ ଦୁଇ ନମ୍ବର ବିଷୟ ହେଲା ପରମେଶ୍ୱର ଆମମାନଙ୍କର ପାପକୁ ଆଉ ସ୍ମରଣ କରିବେ ନାହିଁ। କେତେ ଆନନ୍ଦର ବିଷୟ ଯେ ପରମେଶ୍ୱର ଆମମାନଙ୍କର ପାପକୁ ସ୍ମରଣ କରୁନାହାନ୍ତି। ତ ବେଳେବେଳେ ଅନେକ ଲୋକ ଯେ ଅତୀତରେ ଯେଉଁ ପାପ କରିଛନ୍ତି, ସେଇ ପାପକୁ ମନେ ପକାଉଥିବେ ଯେ ମୁଁ ଯେଉଁ ପାପ କରିଛି, ପରମେଶ୍ୱର ତାର ପାପ କ୍ଷମା କଲେ କି? ସେଇ ପାପକୁ ହିଁ ଆମେ ସବୁବେଳେ ମନେ ପକାଇଥାଉ। ପ୍ରିୟର ବନ୍ଧୁଗଣ, ଯଦି ପରମେଶ୍ୱର ଆମମାନଙ୍କର ପାପକୁ ସ୍ମରଣ କରୁନାହାନ୍ତି, ତ ଆପଣ ଆଉ ମୁଁ କାହିଁକି ପାପକୁ ସ୍ମରଣ କରିବା? ପରମେଶ୍ୱର ଅଲରେଡ଼ି ଆମମାନଙ୍କର ପାପକୁ କ୍ଷମା କରିସାରିଛନ୍ତି। ଯୋହନ 19:30ରେ କହିଲେ, ଏହା ସମାପ୍ତ ହେଲା। ତ ଯଦି ଦେଖିବେ, ଗ୍ରୀକ୍ ଶବ୍ଦ ପାପକୁ କ୍ଷମା କରାଯାଇଛି, ଗ୍ରୀକ୍ ଶବ୍ଦ ହେଲା ଯେ କ୍ୟାରିଜୋମାଇ। ପରମେଶ୍ୱର କ'ଣ କରିଛନ୍ତି? ଆମମାନଙ୍କର ପାପକୁ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କ ଠାରୁ ଅଲଗା କରିଛନ୍ତି। ପ୍ରିୟର ବନ୍ଧୁଗଣ, 3 ନମ୍ବର ବିଷୟ ହେଲା, ଆମମାନଙ୍କୁ ପରମେଶ୍ୱର କେବେ ଭୁଲିବେ ନାହିଁ। ଆପଣଙ୍କର ବାପା ମା, ମୋ ବାପା ମା, ଆମ ପରିଜନ, ଆମମାନଙ୍କର ଯାହାକୁ ଆମେ ପ୍ରେମ କରୁ, ଆମେ ଯାହାକୁ ସମ୍ମାନ ଦେଉ, ହୁଏତ ସେମାନେ ଭୁଲି ଯାଇପାରନ୍ତି। 3 ନମ୍ବର ବିଷୟ ହେଲା, ପରମେଶ୍ୱର ଆମମାନଙ୍କୁ କେବେ ପାସରନ୍ତି ନାହିଁ, କେବେ ପରିତ୍ୟାଗ କରନ୍ତି ନାହିଁ। ଏବ୍ରୀ 13ର 5ରେ ତାହା ଲେଖାଯାଇଛି। ଯିଶାଇୟ ପୁସ୍ତକ 49ର 15 ପଦରେ ମଧ୍ୟ ଲେଖାଯାଇଛି। ତାପରେ ଯଦି ଆପଣ ଦେଖିବେ, ଗୀତ ସଂହିତା 139ର 17, 18, ଏବ୍ରୀ 13ର 5, ଏହି ପଦପର୍ବ ଗୁଡ଼ାକରେ ଲେଖାଯାଇଛି, ପରମେଶ୍ୱର ଆମମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। କେତେ ଆନନ୍ଦର ବିଷୟ! ଆଜି ସକାଳେ ପରମେଶ୍ୱର କହୁଛନ୍ତି ଯେ ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଆମ ପାଇଁ କିଏ ଗୋଟେ ଅଛନ୍ତି, ସେ କେବେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। 4 ନମ୍ବର ବିଷୟ ହେଲା, ଆପଣଙ୍କ ପାଇଁ ପରମେଶ୍ୱର ଭାବିବା କେବେ ବନ୍ଦ କରିବେ ନାହିଁ। ଆପଣଙ୍କ ନିମନ୍ତେ ଯାହା ଭାବୁଛନ୍ତି, ସବୁବେଳେ ଚିନ୍ତା କରୁଛନ୍ତି, ସେଇ ଚିନ୍ତାକୁ କେବେ ସେ ବନ୍ଦ କରିବେ ନାହିଁ। ସେ ପାରିବେ ନାହିଁ। ଆପଣଙ୍କ ବିଷୟରେ ଚିନ୍ତା ନ କରିକି ପରମେଶ୍ୱର ରହିପାରିବେ ନାହିଁ। ଗୀତ ସଂହିତା 139ର 17 ପଦରୁ 18 ପଦ ପଢ଼ନ୍ତୁ ଏବଂ ଗୀତ ସଂହିତା 40ର 5, ଯିଶାଇୟ ପୁସ୍ତକ 55ର 8 ପଦରେ ଲେଖାଯାଇଛି। 4 ନମ୍ବର ବିଷୟ ହେଲା, ପରମେଶ୍ୱର ଆପଣଙ୍କ ନିମନ୍ତେ ଚିନ୍ତା ନ କରିକି ରହିପାରିବେ ନାହିଁ। ପ୍ରିୟର ବନ୍ଧୁଗଣ, 5 ନମ୍ବର ବିଷୟ ହେଲା, ପରମେଶ୍ୱର ପ୍ରେମ ନ କରି, ଆପଣଙ୍କୁ ପରମେଶ୍ୱର ପ୍ରେମ ନ କରି ରହିପାରିବେ ନାହିଁ। ଯିରିମିୟ ପୁସ୍ତକ ଯଦି ଦେଖିବେ ଆପଣ 31:3 ପଦରେ, ଆମେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରିଛୁ। ଏବଂ ମଲାକି 1ର 2, ଯୋହନ 3ର 16, ରୋମୀୟ 5ର 8ରେ ଲେଖାଯାଇଛି ଯେ ସେ ଆମମାନେ ପାପୀ ଥିବା ସମୟରେ ସେ ମୃତ୍ୟୁବରଣ କଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆମେ ନିଜକୁ ଉତ୍ସାହିତ କରିବା ପରମେଶ୍ୱରଙ୍କ ଠାରେ ଯେ ପରମେଶ୍ୱର ଆମମାନଙ୍କୁ ପ୍ରେମ ନ କରିକି ରହିପାରିବେ ନାହିଁ। ସେ କେବେ ପ୍ରେମ ବନ୍ଦ କରିପାରିବେ ନାହିଁ। ଏବଂ ସପ୍ତମ ନମ୍ବର ବିଷୟ ହେଲା, ଶେଷ ନମ୍ବର ବିଷୟ ହେଲା ଯେ ଈଶ୍ୱର କେବେ ପରିବର୍ତ୍ତନ ହୋଇପାରନ୍ତି ନାହିଁ। ଯାତ୍ରା 3ର 14, ଏବ୍ରୀ 13ର 8 ଏବଂ ମାଥ୍ୟୁ 3ର 6, ମଲାଖି 3ର 6ରେ ଲେଖାଯାଇଛି। ଏବଂ ଅନେକ ପଦପର୍ବ ଅଛି ଯେ ପରମେଶ୍ୱର କେବେ ନିଜକୁ ପରିବର୍ତ୍ତନ କରନ୍ତି ନାହିଁ। ସେ ଯେ ଅଛନ୍ତି, ସେ ଅଛନ୍ତି, ସେ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ପ୍ରିୟର ବନ୍ଧୁଗଣ, ମୁଁ 5 ନମ୍ବର ବିଷୟ କହିବାକୁ ଚାହେଁ ଯେ ପରମେଶ୍ୱର ପ୍ରେମ ନ କରି ଆମମାନଙ୍କୁ ରହିପାରନ୍ତି ନାହିଁ। ଯଦି ଆପଣ ଦେଖିବେ, ଈଶ୍ୱରଙ୍କ ପ୍ରେମକୁ ଆମେ ଗଣନା କରିପାରିବା ନାହିଁ, ତୁଳନା କରିପାରିବା ନାହିଁ କିମ୍ବା ବର୍ଣ୍ଣନା ମଧ୍ୟ ଆମେ କରିପାରିବା ନାହିଁ। ପ୍ରିୟର ବନ୍ଧୁଗଣ, ଏହା କହିକି ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ପରମେଶ୍ୱର ଛଅ ଗୋଟି ବିଷୟ କରିପାରନ୍ତି ନାହିଁ। 1 ନମ୍ବର ବିଷୟ ହେଲା, ସେ ପ୍ରତିଜ୍ଞାକୁ ଭାଙ୍ଗି ପାରିବେ ନାହିଁ। 2 ନମ୍ବର ବିଷୟ ହେଲା, ସେ ପାପକୁ କ'ଣ କରିବେ ନାହିଁ? ପରମେଶ୍ୱର ମନେ ପକାଇବେ ନାହିଁ, ଆମମାନଙ୍କର ପାପକୁ ସ୍ମରଣ କରିବେ ନାହିଁ। 3 ନମ୍ବର ବିଷୟ, ଆମମାନଙ୍କୁ ପରମେଶ୍ୱର କେବେ ପରିତ୍ୟାଗ କରିବେ ନାହିଁ। 4 ନମ୍ବର ବିଷୟ ହେଲା, ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ଭାବିବା କେବେ ବନ୍ଦ କରିପାରିବେ ନାହିଁ। ଏବଂ 5 ନମ୍ବର ବିଷୟ ହେଲା, ଆଉ ପରମେଶ୍ୱର ଆମମାନଙ୍କୁ ପ୍ରେମ ନ କରିକି ରହିପାରିବେ ନାହିଁ। ଏବଂ ସପ୍ତମ ନମ୍ବର ବିଷୟ ହେଲା, ଈଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ଏଥିପାଇଁ ଆସନ୍ତୁ ପ୍ରିୟର ବନ୍ଧୁଗଣ, ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ନିଜକୁ ପରମେଶ୍ୱରଙ୍କ ଠାରେ ଆନନ୍ଦ କରି ଆଜିର ଦିବସ ଆମେ କାଟିବା। ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।